ଏବଂ ବନ୍ୟା ସ୍ଥିତି ସମୀକ୍ଷା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ମୁଖ୍ୟମନ୍ତ୍ରୀ କହିଛନ୍ତି କି କ୍ଷୟକ୍ଷତି ନେଇ ନଭେମ୍ବର 2 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ଯୋଗାଇ ଦିଆଯିବ। ସେହିପରି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ତଳିଆ ଅଞ୍ଚଳର 470 ରିଲିଫ କେନ୍ଦ୍ରରେ ଏବେ ବି 30,000 ଲୋକ ରହିଛନ୍ତି। ଶକ୍ତି ବିଭାଗର 7000 କର୍ମଚାରୀ ପୁନରୁଦ୍ଧାର ଲାଗିଥିଲେ। ପାଣି ଜମିଥିବାରୁ 50,000 ଲୋକ ବିଜୁଳି ପାଇନାହାନ୍ତି। 5 ଜିଲ୍ଲାର 4100 ଗାଁରେ ବେଶୀ କ୍ଷୟକ୍ଷତି ହୋଇଛି ଏବଂ ସେହିପରି 2,71,800 ଏକର ଜମିରେ ଫସଲ ହାନି ହୋଇଛି। ରାସ୍ତା ଅବରୋଧ ସମ୍ପୂର୍ଣ୍ଣ ଭାବେ ହଟିଯାଇଛି। ତେବେ ବୁଢ଼ାବଳଙ୍ଗ ନଦୀ ଯୋଗୁଁ ଆଉ ବିପଦ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ସମୀକ୍ଷା କରିଥିଲେ ସିଏମ୍। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଏବଂ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ ମଧ୍ୟ କରିଥିଲେ।
ସେଥିରେ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲି ଅଞ୍ଚଳ ଆମେ ବୁଲିକି ଆସିଲୁ ଏବଂ ତା'ର ପରିସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିକିରି ଫେରିଲୁ। ଏଥିରେ ଯାହା ଅନୁଭବ ହେଲା ଯେ ବାତ୍ୟା ହେଲା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଳି ଅଞ୍ଚଳମାନଙ୍କରେ ପାଣି ଭର୍ତ୍ତି ହେଇକି ରହିଥିଲା, ତାହା ବର୍ତ୍ତମାନ ସେ ଜଳ କମି ଆସିଲାଣି। ଅଳ୍ପ କିଛି ସ୍ଥାନରେ ପାଣି ଅଛି ଏବଂ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ପାଣି କିଛି ଜମି ରହିଛି, ବାକି ଯେଉଁ କାମ କରିବା କଥା ତାକୁ ପାଣି କମିଲା ପରେ ଏବଂ ବିଶେଷ କରିକିରି ଆସନ୍ତା ନଭେମ୍ବର ମାସ 2 ତାରିଖ ଭିତରେ ବାକି ଯେଉଁ କାମ ଗୁଡ଼ିକ ରହିଛି ତାକୁ ସମାପ୍ତ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଉ ଥରେ ପୁଣି ସେ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛି। ଏବଂ ଯେଉଁ ସବୁ ଅଞ୍ଚଳମାନଙ୍କରେ 2 ତାରିଖ ଭିତରେ ଯେଉଁ ପ୍ରକାରର କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ କ୍ଷୟକ୍ଷତି ଯେଉଁ ହେଇଛି ତାହା ଉପରେ ସମସ୍ତ ପ୍ରକାର ରିପୋର୍ଟ ତିଆରି କଲା ପରେ ସମସ୍ତଙ୍କୁ ତୁରନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ବିଶେଷ କରିକି ଯେଉଁଟା ସବୁଠାରୁ ବେଶୀ କ୍ଷତି ହେଇଥିଲା ଶକ୍ତି ବିଭାଗର ଏବଂ ସେଥିପାଇଁ ମଧ୍ୟ ପାୱାର ରେଷ୍ଟୋରେସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ 7000ରୁ ଅଧିକ ଏ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ 98% ଏ ବିଭାଗର କାମ ସମ୍ପୂର୍ଣ୍ଣ ହେଲାଣି। ବର୍ତ୍ତମାନର ଯେଉଁ କ୍ଷତି ହେବାର ଯେଉଁ ଆକଳନ ଆସିଛି ତା 2,71,800 ଏକର ଚାଷ ଜମିରେ ଫସଲ ହାନି ହେଇଛି ଏବଂ ୟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେଲା ପରେ ପ୍ରକୃତ ଯେଉଁ ଆକଳନ ପୁଣି କରାଯିବ ଏବଂ ସେଥିରେ ଫିଜିକାଲି ଯେଉଁ ଆକଳନ କରାଯିବ, ତାପରେ ଯେଉଁ ରିପୋର୍ଟ ଆସିବ ସେଇ ଆଧାରରେ ତୁରନ୍ତ ତାହା କାର୍ଯ୍ୟକାରୀ କରାଯିବ ଏବଂ ସେମାନଙ୍କୁ ଆବଶ୍ୟକୀୟ ଆର୍ଥିକ ସାହାଯ୍ୟ ଏବଂ ସମସ୍ତ ପ୍ରକାରର ସାହାଯ୍ୟ ମଧ୍ୟ ପ୍ରଦାନ କରାଯିବ।